ରବିବାର ଏକ ବଡ଼ ଅଭିଯୋଗ କରିଛି ରୁଷ। କହିଛି ଯେ ୟୁକ୍ରେନ ରାଷ୍ଟ୍ରପତି ପୁଟିନଙ୍କ ହେଲିକପ୍ଟର ଉପରେ ଡ୍ରୋନ୍ ଆକ୍ରମଣ କରିଛନ୍ତି। ରୁଷ ପକ୍ଷରୁ ଅଭିଯୋଗ ହେଇଛି ଯେ ଏହି ସପ୍ତାହରେ କୁର୍ସ୍କ ଗସ୍ତ ବେଳେ ପୁଟିନଙ୍କ ହେଲିକପ୍ଟର ଡ୍ରୋନ୍ ହାମଲା ମଧ୍ୟରେ ଆସିଥିଲା ଏବଂ ତଥାପି ଉଡ଼ିଥିଲା। ରୁଷୀୟ ଏୟାର ଡିଫେନ୍ସ ରାଷ୍ଟ୍ରପତି ପୁଟିନଙ୍କ ସୁରକ୍ଷା ସୁନିଶ୍ଚିତ କରିଛି। କେତେବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅସ୍ତ୍ରବିରତି ପାଇଁ ପ୍ରସ୍ତୁତ ହୋଇଯାଆନ୍ତି ତ କେବେ ୟୁକ୍ରେନ ଉପରେ ଜୋରଦାର ହାମଲା କରନ୍ତି। ରୁଷୀୟ ସେନା ଶନିବାର ରାତିରେ ୟୁକ୍ରେନ ଉପରେ ଏବେ ସୁଦ୍ଧା ସବୁଠୁ ବଡ଼ ଡ୍ରୋନ୍ ଏବଂ ମିସାଇଲ୍ ହାମଲା କରିଥିଲା। ଏହି ହାମଲା ଏମିତି ସମୟରେ ହୋଇଥିଲା, ଯେବେ ଗୋଟିଏ ଦିନ ପୂର୍ବରୁ ହିଁ ଦୁଇ ଦେଶ ମଧ୍ୟରେ ବନ୍ଧକଙ୍କ ଅଦଳବଦଳ ହୋଇଥିଲା। ଏହି ହାମଲା ଏଥିପାଇଁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଯେ ଭ୍ଲାଦିମିର ପୁଟିନ ମାନବୀୟ ଆଧାରରେ ଦୁଇଥର ଅସ୍ତ୍ରବିରତି କରିସାରିଛନ୍ତି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ବିଶ୍ୱର ଅନେକ ଦେଶ ଲଗାତାର ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି କରାଇବାକୁ ଚେଷ୍ଟା କରୁଛନ୍ତି। ଶନିବାର କରାଯାଇଥିବା ଡ୍ରୋନ୍ ହାମଲାରେ ରୁଷ ୟୁକ୍ରେନର ରାଜଧାନୀ କିଭ୍ ସମେତ ବଡ଼ ବଡ଼ ସ୍ଥାନକୁ ଟାର୍ଗେଟ କରିଥିଲା। ୟୁକ୍ରେନର ଜାହାଜକୁ ରୁଷର ମିସାଇଲ୍ ଏବଂ ଓଡେସା ପୋର୍ଟରେ ବୁଡ଼ାଇ ଦେଇଥିଲା। ରୁଷର ଦାବି କି ଏହି ଜାହାଜରେ ଗୋଳା ବାରୁଦ ଭରି ରହିଥିଲା। ରୁଷ ଶନିବାର ୟୁକ୍ରେନର ରାଜଧାନୀ କିଭ୍ ସହିତ ଅନେକ ଅଞ୍ଚଳରେ ମିସାଇଲ୍ ଏବଂ ଡ୍ରୋନ୍ସ ହମଲା କରିଥିଲା। ସଦ୍ୟ ରୁଷ ଏବଂ ୟୁକ୍ରେନ ମଧ୍ୟରେ ବହୁ ସଂଖ୍ୟାରେ କଏଦୀଙ୍କ ଅଦଳବଦଳ କରାଯାଇଛି। ୟୁକ୍ରେନର ଅଧିକାରୀଙ୍କ ମୁତାବକ ରୁଷର ବିମାନ ହାମଲାରେ ଅତି କମ୍ରେ 12 ଜଣ ଲୋକଙ୍କର ଜୀବନ ଯାଇଛି, ଯେଉଁଥିରେ ଛୋଟ ପିଲା ବି ଅଛନ୍ତି। ଏହା ବ୍ୟତୀତ ଏହି ହାମଲାରେ ବହୁ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଅସ୍ତ୍ରବିରତି ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚାପ ବଢୁଛି। ଏହି ମଧ୍ୟରେ ୟୁକ୍ରେନ ଉପରେ ଏବେ ସୁଦ୍ଧା ସବୁଠୁ ବଡ଼ ଆକ୍ରମଣାତ୍ମକ ଏୟାର ଷ୍ଟ୍ରାଇକ୍କୁ ସଫଳ କରିଛି ରୁଷ ଏବଂ ସେ କାର୍ଯ୍ୟାନୁଷ୍ଠାନକୁ ତୀବ୍ର କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।